ସାରା ରାଜ୍ୟରେ ମେଣ୍ଟ ଚର୍ଚ୍ଚା ଏବେ ଜୋର ଧରିଥିବା ବେଳେ ଯଦି ମେଣ୍ଟ ହୁଏ ତେବେ ବିଜେଡିର ବହୁ ନେତା ବଳି ପଡ଼ିଯିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାଜ୍ୟର ସ୍ୱାର୍ଥ ପାଇଁ ବିଜେଡି ମେଣ୍ଟ କଥା କହୁଥିଲେ ହେଁ ଏଥିରେ ନେତାଙ୍କ ସ୍ୱାର୍ଥ ଥିବା ଜଳ ଜଳ ଦେଖାଯାଉଛି। ଯେଉଁ ଦଳ ଦୀର୍ଘ 24 ବର୍ଷ ଧରି ଓଡ଼ିଆ ଲୋକଙ୍କ ମନରେ ଘର କରିଥିଲେ, ପ୍ରତି ଓଡ଼ିଆଙ୍କ ମନରେ ରାଜ କରୁଥିଲେ, ସ୍ଥିତି ଏମିତି କଣ ହେଲା? ସେହି ଦଳ ଆଜି ମେଣ୍ଟ ପାଇଁ ଘନ ଘନ ବୈଠକ କରୁଛି। ବିଜେଡିକୁ କଣ ପାଇଁ ମୁଣ୍ଡ ନୁଆଁଇବାକୁ ପଡ଼ିଲା? କଣ ପାଇଁ ତରବରିଆ ଭାବରେ ବୈଠକ ପରେ ବୈଠକ ଡାକିଲେ ବିଜେଡି ସୁପ୍ରିମୋ? କଣ ପାଇଁ ବିଜେଡି ନେତାଙ୍କୁ ରାତି ଅଧିଆ ଦିଲ୍ଲୀ ଯିବାକୁ ପଡ଼ିଲା? ଏଭଳି ମାଳ ମାଳ ପ୍ରଶ୍ନ ବର୍ତ୍ତମାନ କର୍ମୀଙ୍କ ମନରେ ଉଙ୍କି ମାରୁଛି। ସେପଟେ ଏମିତି ବି ଚର୍ଚ୍ଚା ହେଉଛି, ଦଳରେ ନୂଆ କରି ମିଶିଥିବା ଦଳୀୟ କର୍ମୀ ଓ ନେତାଙ୍କ ପାଇଁ ମେଣ୍ଟ କରିବାକୁ ବାଧ୍ୟ ହେଉଛି ଦଳ। ବିଜେଡିରୁ ବିଜେପିକୁ ଯାଇଥିବା ନେତା କାଳେ ଓଲଟା ରାଜନୀତି ଅଙ୍କ କଷିଦେବା, ସେଇ ଭୟରେ ବିଜେଡି ଦଳ। କିନ୍ତୁ ଏଠି କଥା ଉଠୁଛି, ଯଦି ମେଣ୍ଟ ହୁଏ ତେବେ ବିଜେଡିର ମେଣ୍ଟ ଭାଙ୍ଗିଯିବ, କିଛି ବର୍ଷ ପରେ ଦଳର ଅସ୍ତିତ୍ୱ ରହିବନି। କର୍ମୀ ଜାଣିପାରୁନାହାନ୍ତି, ଯଦି ମେଣ୍ଟ ହୁଏ ତେବେ ପର ମୁହୂର୍ତ୍ତରେ ବିଜେପି ନିଜର ଫାଇଦା ନେଇ ପୁଣି ଫେରିଯିବ। ରାଜ୍ୟବାସୀ ବିଜେଡିକୁ ପ୍ରଶ୍ନ କରିବେ, ଗତ 24 ବର୍ଷ ମଧ୍ୟରେ ନବୀନ ବାବୁ ଦଳ ପାଇଁ ଯାହା କରିଥିଲେ ତାହା 24 ମାସ କିମ୍ବା 24 ଦିନ କିମ୍ବା 24 ଘଣ୍ଟାରେ ଧୂଳିସାତ ହୋଇଯିବ। ଆଗକୁ ନିର୍ବାଚନ ପାଣିପାଗ ହିଁ କହିବ ବିଜେଡି ଡଙ୍ଗା ବୁଡୁ ବୁଡୁ କୂଳରେ ଲାଗୁଛି ନା ମେଣ୍ଟର ସୁଅରେ ବିଜେଡି ଭାସି ବୁଡ଼ିଯାଉଛି। Bureau report, ASPN news.